ପୁଷ୍ପୁନି ତିହାର ପାଇଁ ଉତ୍ସାହିତ ଆଦିବାସୀ। ଦୁଲୁକି ଉଠୁଛି ଗାଁ ଦାଣ୍ଡ। ଭୋଜିଭାତ ସାଙ୍ଗକୁ ପାରମ୍ପରିକ ପିଠାପଣା ସହ ମହକି ଉଠୁଛି ପୁରପଲ୍ଲୀ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର। କଳାହାଣ୍ଡି ଜିଲ୍ଲାର କୃଷିଭିତ୍ତିକ ପର୍ବ ହେଉଛି ପୁଷ୍ପୁନି। ଏହା ପଶ୍ଚିମ ଓଡିଶାର ଗଣପର୍ବ ଭାବେ ପରିଚିତ। ନୂଆଖାଇ ଦିନ ଅମଳ ଧାନକୁ ଇଷ୍ଟଦେବୀଙ୍କଠାରେ ପୂଜାର୍ଚ୍ଚନା କରି ଚାଷୀ ପର୍ବ ପାଳନ କରୁଥିବା ବେଳେ ପୁଷ୍ପୁନି ଦିନ ଚାଷ କାମ ଭଲରେ ସରିଆସୁଥିବାରୁ ପୁଷ୍ପୁନି ପର୍ବ ପାଳନ କରାଯାଇଥାଏ। ପୁଷ୍ପୁନି ଦିନ ଚାଷୀମାନେ ସେମାନଙ୍କର ପାରିଶ୍ରମିକ ବାବଦକୁ ପାଉଣା ପାଇଥାନ୍ତି ଏବଂ ଏହି ପର୍ବକୁ ମନଭରି ଉପଭୋଗ କରିଥାନ୍ତି ଚଷା ପୁଅ। ଏହି ଅବସରରେ ଗାଁର କୁନି କୁନି ପିଲା ସକାଳ ପହରୁ ବିଭିନ୍ନ ଗୀତ ଗାଇ ଘର ଘର ବୁଲିଥାନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ ଘରୁ ଚାଉଳ, ଡାଲି ଏବଂ ଟଙ୍କା ମିଳିଥାଏ। ପରେ ଭୋଜି ଭାତର ଆସର ବି ଜମିଥାଏ।
ପୁଷ୍ପୁନି ଲାଗି ପଇସା ମାଗି ବୁଲୁଛୁ ଆରୁ ଯାହା ଦିଆଯାଉଛି, ଚାଉଳ, ଡାଲି ଯାହା ଦିଆଯାଉଛି, ସେଟା ଆମେ ଏଇଟା ଭୋଜି କରବା ଲାଗି ମାଗୁଛୁ।
ବହୁତ ଆନନ୍ଦ ଉଲ୍ଲାସ ନେ ଆମର ଆଦିବାସୀ ଭାଇମାନେ, ମା ମାନେ, ଯୁବକମାନେ ଏଇ ଉତ୍ସବକେ ମନାସନ୍। ଆଉ ଏଇ ଉତ୍ସବ ମାଧ୍ୟମରେ ଆପଣ ଦେଖିବେ ଯେ ଗାଁ ମାନଙ୍କରେ ଖେଳ ହେସି କି କିମ୍ବା ଆପଣ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନିଆଯାଏସି। ଆଦିବାସୀ ସଂସ୍କୃତି ଉପରେ ବହୁତ ପ୍ରକାର କାର୍ଯ୍ୟକ୍ରମ ହେସି ଏବଂ ଖୁସି ବାସିରେ ସେମାନେ ମିଳିମିଶିକି ସେଠି ଗୋଟେ ଜାଗାରେ ଖାନାପିନା ବି କରନ୍ତି। ଏହା ଗୋଟେ ପ୍ରକାର ଆମର ଆଉ ଗୋଟେ ନୂଆଖାଇ କହିଲେ ବି ଚଳିବ, ଯେଉଁଠିକି
ପୁଷ୍ପୁନି ପର୍ବ ପାଇଁ ଚଳଚଞ୍ଚଳ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗାଁ। ଏହି ପର୍ବରେ ମହିଳାମାନଙ୍କ ମଧ୍ୟରେ ଖଳି ସିଲେଇ, ଝୋଟି ଏବଂ ଯୁବକମାନଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପରେ ପରେ ନାଚ ଗୀତ ସହ ଭୋଜିଭାତର ଆସରରେ ମସଗୁଲ ହୋଇଥିଲେ ଆଦିବାସୀ।
ପଇସା ଦିଆଯାଏ, ଚାଉଳ, ପନିପରିବା ସବୁ ଦିଆଯାଏ। ସେଟାକୁ ନେଇ ସେମାନେ ଭୋଜି କରନ୍ତି ସବୁ ଛୁଆମାନେ ଆଉ ଏନ୍ଜୟ କରନ୍ତି। ଆଉ ଆଜି ପ୍ରତି ଘରେ ମଣ୍ଡା ତିଆରି ହୁଏ। ସବୁ ମଣ୍ଡା ଆମର ଏଠି ଗ୍ରାମ ଦେବୀ ଅଛନ୍ତି, ସେମାନେ ସେଠି ବି ପୂଜା କରାଯାଏ ମଣ୍ଡା, ଆଉ ସମସ୍ତଙ୍କୁ ବଣ୍ଟାଯାଏ।
କୃଷିଭିତ୍ତିକ ପର୍ବ। ଆଜିର ଦିନରେ କୃଷକମାନେ ତାଙ୍କର ସବୁ ଅମଳ ସରିଲା ପରେ ଏଇଟା ଗୋଟେ ବର୍ଷ ପୁରଲା ବୋଲିକରି ଗୋଟେ ସମସ୍ତେ ପରମ୍ପରା ରହି ଆସିଛେ। ପୁନି ଉପଲକ୍ଷେ ଯେନ୍ଟା ମାଗୁଛନ୍ ପରମ୍ପରା, ଛେରଛେରା ପରମ୍ପରାକୁ ବଜାୟ ରଖବାର୍ ଲାଗି ଏଇଟା ଗୋଟେ ଲୋକକଳା ରହି ଆସିଛେ ସବୁଦିନ ଲାଗି।
ପୁଷ୍ପୁନି ତିହାରରେ ମସଗୁଲ ଆଦିବାସୀ। ଘୁମୁରା ନାଚରେ ଦୁଲୁକି ଉଠୁଛି ଗାଁ ଦାଣ୍ଡ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।